ଫୋନ କରିଦେବି।
କିଛି ଉଠାନା, ଉଠାନା, କିଛି କର।
ହେଇ ଆଇଲେ ବିଷ୍ଣୁ।
ବନ୍ଦ କରେ, ବନ୍ଦ କରେ, ପୋଜ କରେ, ପୋଜ କରେ। ବନ୍ଦ କର, ବନ୍ଦ କର। ଆଡ଼େ ଯିବେ, ଆଡ଼େ। ହେ ପ୍ରଭୁ, ଲିକୁ ଭାଇକୁ ପ୍ଲିଜ୍ ଜିତେଇ ଦିଅ, ପ୍ଲିଜ୍। ଲିକୁ ଭାଇ ଏଥର ଆସିବା ନିହାତି ଜରୁରୀ। ଆମେ ଲିକୁ ଭାଇ ଅପେକ୍ଷାରେ ଏଠି।
ହ୍ୟାଲୋ। ହଁ ବାବା, କିଏ ଜିତିଲା?
କହୁଛନ୍ତି କଣ ଲିକୁ ଭାଇ ଜିତିଲା ବୋଲି, କିଛି ଫାଇନାଲ ରିପୋର୍ଟ ଆସିନି।
ହଁ, ସେଇଆ ବା କହୁଛନ୍ତି 4000 କେତେ ଆଗେ ଭୋଟର ଅଛି ଯେ ଆହୁରି ବାକି ଅଛି। ମୁଁ କହିଲି ତମେ କାଳେ ଜାଣିଥିବ।
ଅନଲାଇନରେ ତ ମାଇନସ୍ ଦେଖାଉଛି।
ସେଟା ଭୁଲ କହୁଛନ୍ତି ବା, ସେଟା ଦେଖୁଛି 11ଟା ବାକି ଅଛି ବୋଲି, ଏବେ କହୁଛନ୍ତି 2ଟା ବାକି ଅଛି।
ଆଉ ଷ୍ଟେଟ୍ରେ?
ଷ୍ଟେଟ୍ରେ ତ ପୁରା ବିଜେପି ଅଛି ଆଉ।
ଏଇ ଯୋଉ ସୁକିନ୍ଦାରେ ହାରିଲା ଇଏ?
ହଁ।
ହାରି ସାରିଲାଣି?
ହଁ।
ଆଉ ବଡ଼ଚଣା?
ବଡ଼ଚଣାଟା ଆସିନି।
ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପଳେଇ ଆସୁ ଲିକୁ ଭାଇ, ପଳେଇ ଆସୁ ଲିକୁ ଭାଇ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଫୋନ କଲେ କହିବ ମୁଁ
ଯୋଉ ଜଟିଆ ଲିକୁ ଆଇଲା, କ'ଣ କହ ଖୁସିରେ?
ଲିକୁ ଆଇଲା, ଦେବା ମିଠା ଦେବା, ମଲ୍ଲି ମାଳ ଦେବା ଆଉ।
ମଲ୍ଲି ମାଳ ଦଉ, ଆଉ ଗୋଟେ କ'ଣ ଦଉନୁ, ଗୋଲାପ ମାଳ।
ନା।
କେତେ ଖୁସି ଅଛୁ କ'ଣ କଣ? ଲିକୁ ଆଇଲା, କେତେ ଖୁସିରେ କହ, କହ, କହ। ଲିକୁ ଭାଇ କତିକି ଯା ଟିକେ, କହ ଟିକେ, ଟିକେ ଜୋର କହିଦେ, ଲିକୁ ଭାଇ ଜିନ୍ଦାବାଦ କହିଦେନି।
ନା।
କହୁନୁ, କହ ଟିକେ।
ଲିକୁ ଭାଇ ଜିନ୍ଦାବାଦ।
ଆଉ ଥରେ।
ଏ।
ଆଉ ଥରେ, ଆଉ ଥରେ, ଆଉ ଥରେ, ହଉ, କହ, କହ।
ଲିକୁ ଭାଇ ଜିନ୍ଦାବାଦ।
ଜିତିବ। ମୁଁ 100% ଯେଉଁଦିନ ଭୋଟିଂ ହେଲା, ମୁଁ ଜାଣିଲି 100% ଜିତିବ। ଖରାପ ହେଇଗଲା, 20,000 ଭୋଟ ଜିତିଲା।
ହଁ ନା।
ମାଇନସ୍ କରିଦେଲା।
ବାଲ୍ଟି ନେଇଗଲା ଅଧିକା।
ବାଲ୍ଟି ନାଇଁ, ବାଲ୍ଟି କ'ଣ, ଗ୍ଲାସ୍ ନେଇଗଲା ସେ ଭୋଟଟାକୁ।
ହଁ, ସରି, ବାଲ୍ଟି କହୁଛି, ଗ୍ଲାସ୍।
ଗ୍ଲାସ୍ ନେଇଗଲା ଭୋଟଟାକୁ। ତାପରେ ଆମେ ପ୍ରିପାରେସନ୍ ନଥିଲା ବୋଲେ, ମାନେ ଆକ୍ଚୁଆଲି ଠିକ୍ ପ୍ରିପେୟାର ଦେଇନାହାନ୍ତି ମ, ଖାଲି ଲୋକ ହାୱାରେ ପଳେଇଛନ୍ତି।
ଲିକୁ ଭାଇ ଜିତିବା ଖୁସିରେ ଆମେ ଆଜି ଟିକେ ଯୋଉ କଣ କରିବା ଭାଇ, ଟିକେ ପାର୍ଟି ଫାଟି କରିବା। ମୁଁ ଆଜି ବିୟର ପିଇବି।
ପାର୍ଟି ହବ। ବିୟର ପାର୍ଟି ହବ। କାହିଁକି ସେଇଟା ହଉଛି?
ଆମେ ଯାଉଛୁ ବୁଲିବା ପାଇଁ।
ଯାଉଛୁ ସାଢ଼େ କେତେ କ'ଣ?
ଭାଇ, ଇଲେକ୍ସନକୁ ନେଇକି, ଆଜି ଇଲେକ୍ସନକୁ ନେଇକି ତମେ କିଛି କୁହ, କେତେ ଖୁସି ଅଛ?
ମୁଁ ତ କହିଲେ ନ ସରେ, କାହିଁକିନା ଖୁସି ମୁଁ ଆଗରୁ ଚାପିକି ରଖିଥିଲି, ଯେଉଁ ଖୁସିକୁ ବାହାର କରିବା ପାଇଁ ମୁଁ ବହୁତ ସମୟ ନେଇଛି।
ଆକ୍ଚୁଆଲି
ଆଉ ସକାଳୁ ଆଜି ମୁଁ ପୁରା ବସିକି ଧ୍ୟାନ ଥିଲି, କାହାକୁ ଫୋନ୍ ମୁଁ ଫ୍ଲାଇଟ୍ ମୋଡ଼ ବି କରିଦେଇଥିଲି।
ସେ ରାମଙ୍କୁ ସେ ତପସ୍ୟା କରୁଛନ୍ତି।
ଆମ ମା ବାସୁଳୀଙ୍କୁ ତପସ୍ୟା କରିଥିଲି ଯେ କିଛି ମାତ୍ରାରେ ଯାହା ହଉ ଆଜି ମୁଁ ସେ ଖୁସି ପାଇଛି ସେ।
ଫାଇନାଲି ଏ ବର୍ଷ ଯୋଉମାନେ ଜବ୍ ପାଇନାହାନ୍ତି, ସେମାନେ ଜବ୍ ପାଇବାଟା ଫାଇନାଲ। ଆଉ ରହିବନି ସେ ଯୋଉ ଆମର କ'ଣ କ୍ୟାଟାଗୋରୀ ରହିବନି ନା, ସବୁ ଉଠିବ ଏ ବର୍ଷ, ସମସ୍ତେ ଜବ୍ ପାଇବେ। ମୁଁ କିଛି କହୁନି, କୁହ କହ।
ମୋ ମନକୁ ମୁଁ ଏକ୍ସାଇଟେଡ଼।
ଆକ୍ଚୁଆଲି ହଁ, ଯୋଉମାନେ ଏ ବର୍ଷ ଜବ୍ କରିବାକୁ ଚାହୁଁଛନ୍ତି, ସେମାନେ ବେଶୀ ଖୁସି ଅଛନ୍ତି।
ୟଙ୍ଗଷ୍ଟର ବିଶେଷ କରି ଯେଉଁ ୟଙ୍ଗ ଷ୍ଟାର ସବୁ ଅଛନ୍ତି, ନିଜର ଲାଇଫକୁ ବହୁତ କିଛି ଷ୍ଟ୍ରଗଲ୍ କରି ସେମାନେ ବି ମଧ୍ୟ।
ଗୋଟେ ଲିକୁ ଭାଇ ବିଷୟରେ କିଛି କୁହ।
ଲିକୁ ଆମ ଅଞ୍ଚଳର
କଲେ ବି ଆଗକୁ ଅନାଏ। ହଁ, କୁହ। ଲିକୁ ଭାଇ ବିଷୟରେ ଏଇଠି ମାନେ ତମକୁ ଏଇଭଳିଆ ପାର୍ଟନର ଦରକାର।
ସିଏ ମୋତେ କିନ୍ତୁ ସିଏ ମୋତେ ଭଲ ପାଇବା ଦରକାର।
କେମିତି ଭଲ ପାଇବ? ଯିଏ 10 ଜଣଙ୍କୁ ଭଲ ପାଇଛି, ସେ କେବେ ଜଣଙ୍କୁ ଭଲ ପାଇବନି। ଏଇଟା normal କଥା।
ନା, ଭଲ ପାଇବା।
ଯଦି ଭଲ ପାଇବ, ସେ କେବଳ ତମ ବିୟୁଟି ଆଉ ତମ କ'ଣ କହିଲ ଝିଅ, କ'ଣ ଯୋଉ ଧନକୁ।
ଫାଙ୍କା କୋଉଠି ଅଛି ଆମେ ଦେଖିବାକୁ ପାଇବୁ।
ମାଛ ବାଲା ଏଠି ରହିଯିବା। ଗାଡ଼ି ଯଦି ଉଠେଇବ, ଏଇଠି ଉଠଉନା, ଏଇଠି।
ବାତ୍ୟା ଭଳିଆ ପବନ ଦଉଛି, ବଢିଆ।
ଏଇଟା ଆମ ଘର ହେଇନଥାନ୍ତା, ସବୁ ଦୁଃଖ ମୁଁ ଭୁଲି ଯାଆନ୍ତି।
ଇଏ ବାରମ୍ବାର ଆଇଲେ ତ କହେ ଏଠି ଆଉ।
ନା, ମୁଁ ଗୋଟେ ବଢ଼ିଆ ଲାଗିବ, ମାନେ ପିସଫୁଲ୍ ଜାଗା।
ଏଇଠି ଫାଙ୍କା ଅଛି।
ଘରେ ବଇଥିଲା ତ।
ଏଇଠି ଫାଙ୍କା।
ହଁ, ମୁଁ ଜାଣିଛି। ଏଇଠି ସେ ଘରେ ବଇଥିଲା ନା, ସେ ଆଜି ଆଇଛି, ସେ କହୁଛି ମୁଁ ଏଇଠି ମୋ ଘର ହେଇଛି।
ମାନେ ତମେ ଲୋକମାନଙ୍କୁ ଜଣାଉଛ ଯେ ମୁଁ ଘରେ ବସି ବସି ମୋ ଜୀବନଟା ନଷ୍ଟ, ଏଇଟା ସମସ୍ତେ ଜାଣିଛନ୍ତି। ହଁ ଭାଇ, ଦେଖ କେତେ ସୁନ୍ଦର।
ଗଲା ଗଲା ଗଲା।
କୁହ ମନ
ୱାନ୍ ପ୍ଲସ୍ ନେଇକି ଆସିଛି, ୱାନ୍ ପ୍ଲସ୍ ଆଣିଥିଲା।
ଭାଇ, ଚେଞ୍ଜ କର। ଡେଇଁ ପଡୁଛନ୍ତି, ମତେ ତ ଅନେଇଲା ବେଳକୁ ମୋ ମୁଣ୍ଡ ବୁଲଉଛି।
ଧରିଥିବରେ ପଡ଼ିଲେ ମୁଁ କିଛି କରିପାରିବିନି।
ଭାଇ, ପଡ଼ିଲେ ତମେ ମତେ ଆଉ ଗୋଟେ ନୂଆଟେ ଦେବ। କୁମ ଡେନା ଡେନା ଜମା ଆଗକୁ।
କରିପାରିବିନି ମାନେ କ'ଣ?
ଆମେ ଆଜି କୋଉ ଖୁସିରେ ବୁଲିବାକୁ ଆସିଛେ? ମୁଁ ଆଜି ଟିକେ ବହୁତ ଖୁସି ଅଛି, ସତରେ ମୁଁ ଆଜି ବହୁତ ଖୁସି, ଏତେ ଖୁସି ଯେ କହିପାରିବିନି। ଭାଇ, ଠିକ୍ କିଛି ଦିନ ପୂର୍ବରୁ ଏଇ ଗାଡ଼ି, ଏଇ ଭାଇ ଆଉ ଏଇ ଭଉଣୀ ସେ ଯୋଉ ଆକ୍ସିଡେଣ୍ଟ।
ନୂଆ ଗାଡ଼ି। କୁକୁର କାମୁଡ଼ିଲା ନା, ତାପରେ ଥରେ ପଡ଼ିଯାଇଥିଲି।
ପୁଣି?
ପୁଣି ଥରେ ପଡ଼ିଗଲି। ମୋ ରାଗ ଥିଲା ମାନେ ଘାଟା କ'ଣ ମତେ ଜମା।
ହଉ, ତମେ ଟିକେ ଏଇ ସୁନ୍ଦର ଜାଗାରେ ଲିକୁ ବିଷୟରେ କିଛି କୁହ, ଆଜି କେତେ ଖୁସି।
ଭାଇ, ମତେ ଫୋନ କରିଥିଲେ ଫଟୋ।
କହୁନ, ଆମେ ଟିକେ।
ତା ଫଟୋ ଉଠାବେ ତାର।
ଇଏ ଫଟୋ ଉଠିବାକୁ ପାଗଳ ନା, ମୁଁ ଆଜି ବ୍ଲଗ୍ ବନେଇବି। ହଁ, ତମ ଫୋନ ଉଠାଅ।
ମାନେ ରିଅଲ ବାଲା ଉଠେଇବ, ସେ ଯୋଉ ପ୍ଲେନ୍ ପ୍ଲେନ୍ କରିକି ଉଠେଇବ। ତୁ ପଳା।
ଆଜି ମତେ ଆକ୍ଚୁଆଲି ବହୁତ ପିଲା ଫୋନ କରୁଛନ୍ତି ଜାଣିଛ ନା?
କଣ ପାଇଁ?
ମାନେ ମତେ
ଏଇଲୋ ବାଜା ବାଜୁଛି।
କଲ୍ୟାଣରେ ବୋଧେ ବେଶୀ ସେଲିବ୍ରେସନ୍ ହେଉଛି।
ବିଜୟ ଆକ୍ଚୁଆଲି ମୋ ପାଇଁ, ମୋତେ ଲାଗୁଛି ମୋ ପାଇଁ ହେଇଛି। ସମସ୍ତେ ଆମ
ସତ କଥା, ତମର ଆଉ ମୋ ବାପାଙ୍କର ପୁରା ଓଭର କନଫିଡେନ୍ସ ଥିଲା। ମୁଁ ଖାଲି ବାପାଙ୍କୁ କହୁଥିଲି।
ଆଜି ସିଟ୍ ଥିଲା ଯେ ମୁଁ ଜାଣିଛି ଏଇଆ ହିଁ ଆସିବ, ଆଉ ମୁଁ ଯାହା କହିଥିଲି ସେଇଆ ହିଁ ହେଲା।
ମୁଁ ମା କେତେ ସ୍ପିଡ୍। ମୁଁ କହୁଥିଲି ବାପା କିଛି କୁହ ନା, ଜିତି ସାରିଲେ ଯାଇ କହିବ।